ହାଇ ଗାଇସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ନୂଆ ଗାଡ଼ି ଗୋଟେ ଡ୍ୟୁଟି କରିବା, ଦେଖିପାରୁଥିବେ।
ଭିତରେ ଘର ତିଆରି କରିବା ପାଇଁ ମାନେ ହିତାଧିକାରୀ ମାନଙ୍କୁ କୁହାହଉଛି। ଏଥିରେ ସରକାର ଚାରିଟା ଭର୍ଟିକାଲ ତିଆରି କରିଛନ୍ତି। ଦ୍ୱିତୀୟ କଥାଟା ହଉଛି, ସୁନ୍ଦର ଭାବରେ ଘରଟେ ଗୋଟେ ତିଆରି କରିବା ପାଇଁ ମାନେ ବିଭିନ୍ନ ସରକାରୀ ଯୋଉ ଯୋଜନାର ସାଙ୍ଗରେ ପାର୍ଟନରସିପ ବା କନଭର୍ଜେନ୍ସ କରାଯାଇପାରିବ। ଆଉ ଗୋଟେ ହଉଛି ଯୋଉମାନେ ଝୁମ୍ପୁଡି ବସି ଆଉ ଗୋଟେ କ୍ରେଡିଟ ଲିଙ୍କ ସବସିଡି ସ୍କିମ୍, ମାନେ ଗଭର୍ଣ୍ଣମେଣ୍ଟର ଯୋଉ ବିଭିନ୍ନ ସ୍କିମ୍ର ରିହାତି ଏଇ ଯୋଜନାରେ ଯେମିତି ଲୋକ ପାଇବେ, ସେଇଟା ସେଇଥିରେ ଏଇ ଚାରିଟା ଭର୍ଟିକାଲ କରାହେଇଛି। ଏବେ ଭାରତ ବର୍ଷରେ ଆପଣ ଆଶ୍ଚର୍ଯ୍ୟ ହେବେ, 2 କୋଟି 94 ଲକ୍ଷ ଘର ତିଆରି କରିବା ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଆଜି ପର୍ଯ୍ୟନ୍ତ ଆମେ ଦେଖିଲେ ମାର୍ଚ୍ଚ 2022 ସୁଦ୍ଧା 2 କୋଟି 86 ଲକ୍ଷ ଲୋକ ଅଲରେଡି ପାଇସାରିଛନ୍ତି, ମାନେ ଘର ସେମାନଙ୍କ ପାଇଁ ତିଆରି ହେଇସାରିଛି।
ଯୋଉ ହିତାଧିକାରୀ ମାନେ ଚିହ୍ନଟ ହଉଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ବିଷୟରେ ଯୋଉ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାଟା କଣ, କେମିତି, ଆଉ ଲୋକମାନେ କେମିତି ଜାଣିପାରିବେ ଯେ ମୁଁ ହିତାଧିକାରୀ, ମୋର ନାଁ ଆସିପାରିବ ବା ମୁଁ ଏ ଯୋଜନାର ସୁଫଳ ପାଇପାରିବି, ସେ ବିଷୟରେ ଟିକେ ଆପଣ ଡିଟେଲରେ ବୁଝାନ୍ତୁ।
ଆପଣ ଜାଣିଛନ୍ତି, ଭାରତ ବର୍ଷରେ କେନ୍ଦ୍ର ସରକାରଙ୍କ ଯେତେ ଯୋଜନା ହେଇଛି, ସବୁ ଯୋଜନା
ଆବେ କାଚ ଡାଉନ କୋଉଠି?
ପଞ୍ଚାୟତ ପଲ୍ଲୀ ସଭା ଅଛି, ଗ୍ରାମ ସଭା, ସାଧାରଣ ଗାଁକୁ ନେଇକି ପଲ୍ଲୀ ସଭା।
କାଚ ଡାଉନଟା? ହଁ, ଏଇଟା।
ପଞ୍ଚାୟତକୁ ନେଇକି
ଏଇଟା। ଚାଲ ଚାଲ।
ଆଲୋଚନା ହବ।
ଚାଲ, ମୁଁ ଢାଳି ଦେଇ ଆସି,
କୋଉମାନେ ପ୍ରକୃତରେ କାହାର ପକ୍କା ଘର
ବେଶୀ ଚଲେଇ
ଏଇଟା।
ନାହିଁ ଆଉ କୋଉମାନେ ଅସୁବିଧା, ଯେଭଳି ସିଙ୍ଗଲ ଓମେନ୍, ଯେଭଳି PWD, ମାନେ ଦିବ୍ୟାଙ୍ଗ ଲୋକ।
ନାଲିଟା ଡାଇରେକ୍ଟ, ହଁ।
ସେଇ ଡାଳିକି ପଳେଇ ଯିବା, ଟାଙ୍କି ନେଇଯିବା। ଏଇଟା ବ୍ୟାରେଲଟା ଆସି ଖାଲି ଏଠି ସେଠି ଥୋଇଦେବୁ, ଟାଙ୍କିରେ 50 50 ଲିଟର ପକେଇ ପଳେଇ ଆସିବା।
ଯେଉଁମାନଙ୍କ ଘର ନାହିଁ, ସେମାନଙ୍କୁ ଆଗେ ପଲ୍ଲୀ ସଭାରେ ରେଜୁଲେସନ ପାସ୍ ହବ, ୱାର୍ଡ ମେମ୍ବର ସରପଞ୍ଚ ରହିବେ, ଗ୍ରାମ ସଭାରେ ସରପଞ୍ଚ, ସମିତି ମେମ୍ବର, ସବୁ ଗାଁର ୱାର୍ଡ ମେମ୍ବର ରହିବେ, ସେଇଠି ପାସ୍ ହବ। ସେଇଟା ବ୍ଲକକୁ ଲିଷ୍ଟ ଯିବ। ବ୍ଲକରେ ଯେଉଁମାନେ ୱେଟିଂ ଲିଷ୍ଟ ଅଛନ୍ତି, ପରମାନେଣ୍ଟ ୱେଟିଂ ଲିଷ୍ଟ ଅଛନ୍ତି, ଆଉ ଗୋଟେ ୱେଟିଂ ଲିଷ୍ଟ। ତାପରେ ଆମର କେନ୍ଦ୍ର ସରକାର ଯିଏ ଗ୍ରାମ ଉନ୍ନୟନ ମନ୍ତ୍ରୀ ଗତ 2 ବର୍ଷ ହେଲା 2021 ମସିହାରେ ଆଧାର ପ୍ଲସ୍ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କଲେ, ଯାହାଫଳରେ ଯେଉଁମାନେ ପରମାନେଣ୍ଟ ୱେଟିଂ ଲିଷ୍ଟରେ ଅଛନ୍ତି ବା ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ କୋଉଭଳି ଭାବରେ ଲିଷ୍ଟ କରାଯିବ, ଅନ୍ତର୍ଭୁକ୍ତ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରିକି ସେଇମାନଙ୍କର ଲିଷ୍ଟ ତୟାର କରାଯାଉଛି।
ଆପଣ କହିଲେ ଯେ ଗ୍ରାମ ସଭା ଆଉ ପଲ୍ଲୀ ସଭାର ମେନ୍ ଦାୟିତ୍ୱ ରହୁଛି ଆ ଦେହରେ।
ମୁଖ୍ୟ ଦାୟିତ୍ୱ ରହୁଛି ପଞ୍ଚାୟତରେ। ଆପଣ ପ୍ରତି ବ୍ଲକରେ ଅଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଜଣେ ଜଣେ କୋର୍ଡିନେଟର ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲରେ କୋର୍ଡିନେଟର ଅଛନ୍ତି। ସେମାନଙ୍କର କାମ ହେଉଛି MIS ସିଷ୍ଟମଟାକୁ ଟୋଟାଲ ଦେଖିବେ, MISରେ ଟାଲି କରୁଛି ନା ନାହିଁ, ଆଧାର ଲିଙ୍କ ହେଇଛି ନା ନାହିଁ, ପ୍ରକୃତ ହିତାଧିକାରୀ ଅଛନ୍ତି ନା ନାହିଁ, ପରମାନେଣ୍ଟ ୱେଟିଂ ଲିଷ୍ଟ ଅଛନ୍ତି ନା ନାହିଁ, ମାନେ ଆଗରୁ ଅନ୍ୟ ଯୋଜନା ହିତାଧିକାରୀ ଅଛନ୍ତି କି କିଏ। ତାପରେ ଆପଣଙ୍କର ଯୋଉ ମିନିମମ୍ କ୍ରାଇଟେରିଆ, ଘରେ ଟୁ ହ୍ୱିଲର, 2 ଚକିଆ, 4 ଚକିଆ ଗାଡ଼ି ଯାହା ଅଛନ୍ତି, ଛାତ ଘର ଅଛି କି, କେତେ ବଖରା ଅଛି, ତାଙ୍କର ଶୌଚାଳୟ ଅଛି ନା ନାହିଁ ଘରେ, ତାପରେ ଘରେ ଇଲେକ୍ଟ୍ରିସିଟି କନେକ୍ସନ ଅଛି ନା ନାହିଁ, ବିଦ୍ୟୁତ, ଏସବୁ ଯାକ ଦେଖାଯାଏ। ଯଦି ନଥିଲେ ଲିଙ୍କ କରାଯାଏ କନଭର୍ଜେନ୍ସ। ଆଉ ଯଦି ଏଇ ସବୁ ଯୋଜନା ବା ପୂର୍ବରୁ କୌଣସି ଯୋଜନାରେ ଏତେ ବଡ଼ ଲାଭ ନେଇଛନ୍ତି ଘର ହାଉସିଂ ଯୋଜନାରେ, ତାହେଲେ ସେମାନଙ୍କୁ